ବର୍ତ୍ତମାନ ଆମେ ବୈଦ୍ୟନାଥ ଆସି ଜାଣିନାହାନ୍ତି, ଟିକେ ନନା ଆସିଥିଲେ କିଛି କହିଥାନ୍ତେ। ଏଇଟା ହେଲା ପାଦୁକ କୁଣ୍ଡ। ଏଇଟା ତିନିଟା ନାଥ, ତିନିଟା ନାଥକୁ ଯାଇକି
ନାଥ ଠାକୁରଙ୍କୁ ପୂଜା କରୁଛନ୍ତି ଆଉ।
ରାମନାଥର ପାହାଚଟା ବହୁତ ଖରାପ ଥିଲା, ବର୍ତ୍ତମାନ ତ ବହୁତ ସୁବିଧା ହେଇଯାଇଛି। ଆମେ ଆଉ ଥରେ ଆସିଥିଲୁ ଯେତେବେଳେ, ସେତେବେଳେ ବହୁତ ଖରାପ ଥିଲା। ଏବେ ଯାଉ ସରକାରଙ୍କ ଥ୍ରୁରୁ ଏଇଟା ତିଆରି ହେଇଛି। ଚାଲନ୍ତୁ ଉପରକୁ ଯିବା। ପାହାଚ ବହୁତ ଲମ୍ବା ଅଛି। ନନା ଅଛନ୍ତି, ଦେଖିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ରାମନାଥ ପ୍ରଭୁ।
ବର୍ତ୍ତମାନ ରାମନାଥ ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ ବୁଝିବା ରାମନାଥଙ୍କ ବିଷୟରେ। ନନା, ଆପଣଙ୍କ ପରିଚୟ?
ପରିଚୟ ସନ୍ତୋଷ କୁମାର ମହାପାତ୍ର, ରାମନାଥ ସେବକ, ବୈଦେଶ୍ୱର।
ଆପଣ ଏଠି କେବେଠୁ ପୂଜା କରୁଛନ୍ତି?
ମୁଁ ଛୋଟବେଳୁ ଆଜ୍ଞା, 15 ବର୍ଷରୁ ପୂଜା କଲିଣି।
15 ବର୍ଷରୁ ଆପଣ ପୂଜା କଲେଣି?
ଆଜ୍ଞା।
ରାମନାଥ ହେବାର କାରଣ କ'ଣ?
ରାମନାଥ ହେବାର କାରଣ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ମା ପାର୍ବତୀ, ମା ବୈଦେହୀ ଆଉ ଭାଇ ଭାତୃ ଲକ୍ଷ୍ମଣ ତ୍ରେତୟା ଯୁଗରେ ଯେତେବେଳେ ବନବାସ କରିଥିଲେ, ସେଇଟା ସମୟର ମନ୍ଦିର ଦିଅଁ ଆମର ଆବିର୍ଭାବ ହେଇଥିଲେ, ଶିବଲିଙ୍ଗ ଆବିର୍ଭାବ କରିଥିଲେ। ତ୍ରେତୟା ଯୁଗର ଦିଅଁ ଆଏ। ଯେତେବେଳେ 14 ବର୍ଷ ବନବାସ ସମୟରେ ପ୍ରଭୁ ରାମଚନ୍ଦ୍ର, ସୀତାମାତା ଆଉ ମାତୃ ଲକ୍ଷ୍ମଣ ଏଇ ବାଟ ଦେଇକି ଯେତେବେଳେ 14 ବର୍ଷ ବନବାସ କରିଥିଲେ, ଏଠି ବସିକି ତିନି ତ୍ରିକୂଟ ଧାମରେ ପୁରା ତିନି କୋଣ ଭଳିଆ।
ତ୍ରିକୂଟ ଧାମ କହିବାର ମାନେ କ'ଣ?
ତ୍ରିକୂଟ ଧାମ କହିବାର କାରଣ ଏଇଟା ହେଉଛି ରାମନାଥ, ବୈଦ୍ୟନାଥ, ସିଂହନାଥ। ଏଠୁ 2.5 କିଲୋମିଟର ହେଲେ ସିଏ ଅଢ଼େଇ, ଇଏ ଅଢ଼େଇ, ପୁରା ତ୍ରିକୂଟ ତ୍ରିଭୁଜ ଆକାର ଭଳିଆ ଏ ଶିବଲିଙ୍ଗ ଅଛି ଦେଖିବାକୁ ଗଲେ। ତେଣୁକରି ତ୍ରିକୂଟ ରାମ, ଲକ୍ଷ୍ମଣ, ସୀତାଙ୍କର ଏ ହେଉଛି ଶିବ ମନ୍ଦିର। ଇଏ ମହାପ୍ରଭୁ ନିଜେ ପୂଜା କରୁଥିଲେ, ନିଜେ ଆରାଧନା କରିକି ନିଜେ ସ୍ୱୟମ୍ଭୁ ହେଇଥିଲେ। ସ୍ୱୟମ୍ଭୁ ହେଲା ଫଳରେ ସେ ତାଙ୍କ ନାଁ ରାମ, ନିଜ ନାଁ ଅନୁସାରେ, ଯେହେତୁ ମହାଦେବ ରାମ ଆଉ ନାଥ, ନାଥଙ୍କ ନାଥ ମାନେ ଶିବ, ରାମଚନ୍ଦ୍ର ପୂଜା କରିଥିବାରୁ ରାମନାଥ। ଏ ହେଉଛନ୍ତି ତ୍ରେତୟା ଯୁଗର ମହାପ୍ରଭୁ। ତାପରେ ଇଏ ହେଉଛନ୍ତି ମୁଣ୍ଡିଆ ମହାପ୍ରଭୁ ଆଙ୍କୁ କୁହାଯାଏ।
ମୁଣ୍ଡିଆ?
ମୁଣ୍ଡିଆ ମହାପ୍ରଭୁ।
ମାନେ ପାହାଡ଼ ଉପରେ ଥିବାରୁ?
ଯେତେବେଳେ ପୂର୍ବପୁରୁଷରୁ ଆମର ପୂଜା କରୁଥିଲେ, ସେତେବେଳେ ରାମନାଥ କେହି କହନ୍ତିନି ଆଜ୍ଞା।
ଆଉ?
କହନ୍ତି ମୁଣ୍ଡିଆ ମହାପ୍ରଭୁ।
ମୁଣ୍ଡିଆ ମହାପ୍ରଭୁ।
ଆଜ୍ଞା, ଇଏ ମୁଣ୍ଡିଆରେ ଥିଲେ ମୁଣ୍ଡିଆ ମହାପ୍ରଭୁ। ସିଏ ହେଉଛନ୍ତି ବୈଦେହୀ ସୀତା ଠାକୁରାଣୀ।
ବୈଦେହୀ?
ବୈଦେହୀ ବୋଲେ ଆମର ଯେଉଁ ଗାଁ ଅଛି, ବୈଦେଶ୍ୱର ଗାଁ ଅଛି, ହାତିଆ ପାହାଡ଼, ହାତିଆ ପାହାଡ଼ର ଲାଙ୍ଗୁଡ଼ ଲାଗିଛି ନଦୀରେ।
ଯୋଉ ବୈଦେଶ୍ୱର ଗାଁ।
ସେ ଲାଙ୍ଗୁଡ଼ ତଳେ କିନି ଯେଉଁ ମନ୍ଦିର ଅଛି, ସେ ବୈଦ୍ୟନାଥ ମନ୍ଦିର। ସେଠି ବୈଦେହୀ ଶିବ ପୂଜା କରୁଥିଲେ, ଏଠି ରାମଚନ୍ଦ୍ର ଶିବ ପୂଜା କରୁଥିଲେ, ନଦୀ ମଝିରେ ଲକ୍ଷ୍ମଣ ପୂଜା କରୁଥିଲେ।
ଲକ୍ଷ୍ମଣ ପୂଜା କରୁଥିଲେ, ଯୋଉଟା ସିଂହନାଥ ଯୋଉଟା।
ସିଂହନାଥ ଯୋଉଟା।
ଯୋଉ ଟି ବ୍ରିଜ ହେଇଛି ଯୋଉଟା।
ତାଙ୍କର ନାଁ ଅନୁସାରେ ସେ ସିଂହନାଥ ଦିଆହେଲା, ସେ ବୈଦ୍ୟନାଥ ଦିଆହେଲା ବୈଦେହୀଙ୍କ ନାଁ ଅନୁସାରେ। ଇଏ ରାମନାଥ, ରାମଚନ୍ଦ୍ରଙ୍କ ନାଁ ଅନୁସାରେ ରାମନାଥ ଦିଆହେଲା। ଯାହାଫଳରେ ବୈଦେଶ୍ୱର ଗାଁ ରହିଲା ବୈଦ୍ୟନାଥଙ୍କ ନାଁ ଅନୁସାରେ। ଯେହେତୁ ସେ ଗାଁରେ ଗ୍ରାମ ଦେବତୀ ଭଳିଆ ରହିଲେ, ଆମ ବୈଦେଶ୍ୱର ଗ୍ରାମର ନାଁ ରହିଲା ବି ବୈଦେଶ୍ୱର, ବୈଦ୍ୟନାଥ।
ସବୁ ପାତାଳ ଫୁଟି ନା?
ବୈଦ୍ୟନାଥରୁ ବୈଦେଶ୍ୱର, ତିନି ଜଣ ଯାକ ଆଜ୍ଞା ଶିବ ଆରାଧନା କରିକି ଆବିର୍ଭାବ ହେଇଥିଲେ ପାତାଳ
ଶିବଙ୍କୁ ଆରାଧନା କରିକି ପାଇଛନ୍ତି।
ପାଇଛନ୍ତି।
ରାମ, ଲକ୍ଷ୍ମଣ, ସୀତା।
ହଁ।
ଆଉ ଏଠିକାର ପୂଜା ନୀତିକାନ୍ତି?
ଆଉ ଏହାର ପୂଜା ହେଉଛି ଆମର ସକାଳେ ହେଉଛି ଆମର ଘର୍ଷଣ ହେଉଛି, ହେଲା, ଜଳ ଦିଆହେବ ଚାରିପଟେ ଘର୍ଷଣ, ତାପରେ ବଳ ଘର୍ଷଣ ହେବ, ଆଳତି ଅଛି ସକାଳୁ। ତାପରେ ଦ୍ୱିପହରେ ଖେଚେଡ଼ି ଭୋଗ, ସକାଳୁ 9ଟା ଆସିକି ଖେଚେଡ଼ି ଭୋଗ ଟିକେ ହୁଏ। ତାପରେ 12ଟା ବେଶିକି 12ଟା ବେଳେ ଧୂପ, କ୍ଷୀରି, ଡାଲମା, କ୍ଷୀରି, ଅନ୍ନ। ଆଉ ସନ୍ଧ୍ୟା ବେଶିକି ଦହି ପଖାଳ ହୁଏ, ପୁଣି ସନ୍ଧ୍ୟା ଧୂପ ଦିଆ ହୁଏ, ମହାପ୍ରଭୁଙ୍କ ସେବା ଶେଷ ହୁଏ। ଆଉ ବାଙ୍କିର ଡାହାଳ ରାଜାଙ୍କ ଅମଳର ଏ ମନ୍ଦିର ତିଆରି ହେଇଥିଲା।
ବାଙ୍କିର ଡାହାଳ ରାଜା।
ବାଙ୍କି ଡାହାଳ ରାଜା। ଡାହାଳ ରାଜା, ଡାହାଳ ରାଜା ଏ ମନ୍ଦିର ପ୍ରତିଷ୍ଠା କରିଥିଲେ, ନିର୍ମାଣ କରିଥିଲେ।
ନିର୍ମାଣ କରିଥିଲେ।
ନିର୍ମାଣ କରିକି ପ୍ରତିଷ୍ଠା ଅଲଗା ରାଜା କରିଥିବେ, ଆଉ କ'ଣ ଯିଏ ନିର୍ମାଣ କରିଥିଲେ ସିଏ ପ୍ରତିଷ୍ଠା କରିଥିବେ ନା କ'ଣ।
ଆପଣ ଏଠି ଏକା ଅଛନ୍ତି ନା ଆଉ କିଏ ଜଣ ଅଛନ୍ତି?
ଆମର ଏଠି 12 ଭାଗ ଅଛନ୍ତି।
12 ଭାଗ।
12 ଭାଗ, 12 ଭାଗକୁ 60 ଏକର ସମ୍ପତ୍ତି ରାଜା ଦେଇଛନ୍ତି ଆମକୁ।
60 ଏକର ସମ୍ପତ୍ତି
ସମ୍ପତ୍ତି ରାଜା, ଜମି।
ହଁ।
ଜମି ଖଞ୍ଜା ଖାଉଛୁ 60, ହଁ।
ଚାଷ କରିକି ଆପଣମାନେ
ଚାଷ କରିକି, ଚାଷ କଲେ ଆଙ୍କ ସେବା କରିବୁ, ଚାଷ ନ କଲେ ଆଙ୍କ ସେବା କରିବୁ। ଯେହେତୁ ଆମେ ଜମି ଖାଉଛୁ, ଠାକୁରଙ୍କ ସେବାୟତ ହିସାବରେ ସେବା କରିବୁ।
ଆଉ ଆପଣ ଦରମା ପତ୍ର କେମିତି?
ଦରମା କିଛି ନାହିଁ ଆଜ୍ଞା।
ଯେଉଁମାନେ ଆସନ୍ତି ସେମାନେ ଏଠି ଯୋଉ ପିକନିକ୍ ହଉଛି ତଳେ, ସେ କ'ଣ ମାନେ ପରମିସନ ମିଳିଛି ନା କେମିତି କ'ଣ ପିକନିକ୍?
ଯେମାନେ ଆପଣ ତଳେ ଯୋଉ ତଳେ ଯେଉଁ ପିକନିକ୍ ହେଉଛି, ପରମିସନ ଏଠି ଅଛି। ତଳେ ମା ଦୁର୍ଗା ଅଛନ୍ତି ଯେହେତୁ।
ଦୁର୍ଗା କୋଉଠି ଅଛନ୍ତି?
ସେଠି ଅଛନ୍ତି। ଅଷ୍ଟ ସପ୍ତାଧିର ମନ୍ଦିର ଯେଉଁ ଅଛି ତଳେ ଆମର ରାମଚନ୍ଦ୍ରଙ୍କ ତଳେ।
କୋଉଠି?
ଆଙ୍କଠୁ ଆହୁରି ପୁରୁଣା।
କୋଉଠି ସେଟା?
ସେ ତଳେ ଅଛନ୍ତି। ଏଇ ପାହାଚରେ ଯିବେ ବାଁକୁ ଗଲେ ଏଇ ପାହାଚରେ ଗଲେ ଯେଉଁ ବଡ଼ ଗ୍ରାଉଣ୍ଡଟା ଅଛି, ତା ଭିତରେ ଗ୍ରିଲ୍ ଭିତରେ ସେ ଅଷ୍ଟ ଦଶ ଶତାବ୍ଦୀର ଦୁର୍ଗା ମନ୍ଦିର ଆଜ୍ଞା, ସର୍ବପୁରାତନ।
କୋଉ ପଟେ ପାହାଚ? ଏଇ ସାଇଡ୍? ଅଷ୍ଟ ଶତାବ୍ଦୀର ଦୁର୍ଗା ମନ୍ଦିର।
ହଁ।
ଏବାଟେ ଗଲେ ଦେଖି ହବ?
ମାନେ ରାମନାଥ, ବୈଦ୍ୟନାଥ, ସିଂହନାଥଙ୍କର ଠୁ ପୁରୁଣା ସେ ମନ୍ଦିର। ହଁ, ଇଏ ହେଉଛନ୍ତି କହିବାକୁ ଗଲେ ରାମଚନ୍ଦ୍ର ବି ଦୁର୍ଗାଙ୍କୁ ପୂଜା କରିକି ଯାଇଛନ୍ତି ଏ ବାଟ ଦେଇକି। ସେଠି ଅଛନ୍ତି, ଆପଣ ଦେଖିବେ ଦୁର୍ଗା ମନ୍ଦିର, ତା ଫଟୋ ଉଠେଇବେ ବି। ଫଟୋ ଉଠେଇବା ପାଇଁ ସେଟା ଆଲାଉ ହଁ।
ଆଲୋ ନାହିଁ, ଟିକେ ଦେଖେଇବ। ଦର୍ଶକ ମାନଙ୍କୁ ଦେଖେଇବା, ଲୋକ ଜାଣିବେ, ଲୋକ ବି ଆସିବେ, ଜାଗାର ବି ଡେଭଲପମେଣ୍ଟ ହେଲେ ସମସ୍ତେ ବି ଆସିଲେ ଉନ୍ନତି ହେବେ, ଭଗବାନଙ୍କର ସେବା ବି କରିବେ।
ସେବା।
ରହିଲୁ।
ଆଜ୍ଞା।
ଜୟ ଶ୍ରୀରାମ।
ଜୟ ସୀତାରାମ ରାମନାଥ।
ଆପଣମାନେ ଯେତେବେଳେ ଆସିବେ ରାମନାଥ ମନ୍ଦିରକୁ, ଏଇ ଭୋଗ ଦୋକାନରୁ ନେବେ। ତମ ନାଁ କ'ଣ?
ମୋ ନାଁ ଅଭିଷେକ ରଣା, ବାବାଙ୍କ ନାଁ ଅରୁଣ ରଣା। ଆମେ ଏଠି ମିନିମମ୍ ଜେଜ ମଲା ପରେ ଆମେ ଏଠି ବସିଲୁଣୁ 20 ବର୍ଷ ହେଲାଣି। ତା ପୂର୍ବରୁ ମୋତେ ମିନିମମ୍ 17 ବର୍ଷ ହେଲାଣି।
ତମକୁ କେତେ ବର୍ଷ ହେଲାଣି? ତା ଆଗରୁ ବାପା ବସୁଥିଲେ?
ତା ଆଗରୁ ଜେଜେ ବସୁଥିଲେ।
ଜେଜେ ବସୁଥିଲେ, ଜେଜେ ପରେ ବାପା।
ଜେଜେ ପରେ ବାପା।
ବାପା ବାପା ଅଛନ୍ତି?
ଆଜ୍ଞା।
ପଢୁଛ?
ଆଜ୍ଞା।
କୋଉ କ୍ଲାସ୍?
+2 ଫାର୍ଷ୍ଟ ଇୟର।
ହଁ, ବଢ଼ିଆ, ଭଲ ହେଲେ ପାଠ ପଢ଼, ଭଗବାନ କାମରେ ବି ଆଗ।
ଆଜ୍ଞା, ଆମର ମାଳିଘର, ଆମେ ମନ୍ଦିର ସେବକ।
ଠିକ୍ ଅଛି, ଜୟ ଜଗନ୍ନାଥ। ପ୍ରାଚୀନ ମନ୍ଦିର, ରାମ ଲକ୍ଷ୍ମଣ ସୀତା ଆସିବା ପୂର୍ବରୁ ଏ ମନ୍ଦିର ହେଇଛି। ହଉ, ମାଙ୍କର ଇଚ୍ଛା। ଦୁର୍ଗା ମନ୍ଦିର। ଗଛ ବହୁତ ପୁରୁଣା। ଏ ତେନ୍ତୁଳି ଗଛ, ବରଓସ୍ତ ମିଶିକି ଅଛି। ମୁଁ ଏଟା ବରଓସ୍ତ ମିଶିକି ଅଛି।
ଯିବା।